ପ୍ରଧାନ ଶିକ୍ଷୟତ୍ରୀଙ୍କ ଦାଦାଗିରି। ପରଦା ପଛରେ ରହି ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ଭୂତାଇ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଭାରତରେ ସୁନାମ ଅର୍ଜନ କରିଥିବା ମଦର ପବ୍ଲିକ ସ୍କୁଲ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ସରକାରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମଦର ପବ୍ଲିକ ସ୍କୁଲ ଭିତରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ରାସ୍ତାରୋକ କରିବା ସହ ହୋହାଲ୍ଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଭିଭାବକ ମାନେ ତାଙ୍କ ହିସାବରେ ସିଏ କରିଛନ୍ତି। ମୁଁ ତ ଜାଣିନଥିଲି। ମୁଁ ଜାଣିଲି 10ଟା ପରେ। ଆସିଲା ପରେ ଯେତେବେଳେ ଆମର ପ୍ରାର୍ଥନା ସରି ଦଶି ବାହାର କରେ, ପିଲାଙ୍କୁ ବି ରାସ୍ତାକୁ ନେବାକୁ ଚାହୁଁଥିଲେ। ମୁଁ ମନା କଲି, ତମେ ଯାହା କରୁଛ କର, କିନ୍ତୁ ପିଲା ମୋର ରାସ୍ତାକୁ ଯିବେନି। ଏଇଆ ତାଙ୍କର ଦାବି ହଉଛି। ମେନ୍ କଥା ହଉଛି ଏଇଟା ସରକାରୀ ଲ୍ୟାଣ୍ଡରେ ତାଙ୍କର ଯୋଉ ପ୍ରାଇଭେଟ ସ୍କୁଲ, କିଏ କିଏ କହୁଛନ୍ତି? କାହାକୁ ପଇସା ଦେଇକିରି? ଏ ଅଭିଭାବକମାନଙ୍କୁ ମୁଁ କିଏ କିଏ ପଇସା ଦେଇ କରିଛି ମୁଁ? ଆଚ୍ଛା, ଟିକେ ପଚାରିଲ, ଟିକେ ପଚାରିଲ। କି ପ୍ରୋଗ୍ରାମ? ତାଙ୍କ ରହିଯା, ଟିକେ ରହିଯା। ତାଙ୍କ ପ୍ରୋଗ୍ରାମ ବିଷୟରେ ଆମକୁ ଦେଇଥିଲେ କି ସେ ଖବର? ତାଙ୍କର ପ୍ରୋଗ୍ରାମ ହଉଛି ବୋଲି ମତେ ଇନଭାଇଟେସନ ଦେଇଥିଲେ କି ଟିକେ ପଚାରିଲେ। ବହୁତ ଅସୁବିଧା ହଉଛି। ଯାହା ଅସୁବିଧା ହଉଛି ମୁଁ କଣ କହିବି, ଗାର୍ଡିଆନ କହିବେ। କହିଲେ ପଇସା ଦେଇକି କରେଇବା କଥା। ତାଙ୍କର ଯୋଉ ପ୍ରୋଗ୍ରାମଟା ଆଜି ହଉଛି, ମତେ ଇନଭାଇଟେସନ ଦେଇଥିଲେ କି ଗେଷ୍ଟ ହିସାବରେ ଯିବା ପାଇଁ? ମୁଁ କେମିତି ଜାଣିବି ତାଙ୍କର ପ୍ରୋଗ୍ରାମ ହଉଛି ବୋଲି? ତାଙ୍କର ତ ସବୁଦିନ ପ୍ରୋଗ୍ରାମ, ଏପଟରେ ମାଇକି, ସେପଟରେ ମାଇକି।
ସବୁ ଅସୁବିଧା ହଉଛି ଆମର। ପରୀକ୍ଷା ଆଉ 4 ଦିନ ଗଲେ, ପିଲା ସେପଟେ ମାଇକି, ଏପଟେ ମାଇକି, ଜମା ହେଲେ ପିଲା ପାଠ ପଢି ପାରୁନି। ଖାଇଲା ବେଳେ ଗାଡି ମଟର ସେ ଏପଟେ ନବାରେ ନଉଛନ୍ତି, ବସ୍ ସେଠୁ ଏଯାଏଁ ଥଉଛନ୍ତି। ଆମ ପିଲା ତାହେଲେ ଖେଳିବ କୋଉଠି? ନହେଲେ ଆମେ ଆଜିଠୁ ବନ୍ଦ କରିକି ନଉଛୁ। ପିଲା ଆମେ ପାଠ ପଢିବାକୁ ଏଠିକି ଛାଡୁଛୁ ନା ବସିବାକୁ ଛାଡୁଛୁ? ଆମ ପିଲା ଆଉ ପଢିବେ ନା, ଆମେ ନେଇଯାଉଛୁ ପିଲା।
କାହା ବଳରେ ବଳିଆନ ହୋଇ ଏଭଳି କାମ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ? ଏଭଳି କରିବା ପଛରେ ଉଦ୍ଦେଶ୍ୟ କ'ଣ? ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ରାସ୍ତା ଅବରୋଧକୁ ହଟାଇଛି। କିନ୍ତୁ ଏବେ ବି ସ୍କୁଲ ଭିତରେ ଉତ୍ତେଜନା ଲାଗି ରହିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।